ଆଜି ଗୋଟେ ମିଟିଂ ଆୟୋଜନ କରାଯାଇଥିଲା, ଡିଷ୍ଟ୍ରିକ୍ଟ କ୍ରାଇସିସ୍ ଗ୍ରୁପ୍। ସେ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପାରାଦୀପ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ଡିକ୍ଲେୟାର କରାଯାଇଛି, ଯେଉଁ ଇଣ୍ଡଷ୍ଟ୍ରି ବି ଆପଣଙ୍କର ଲଟ୍ ଅଫ୍ ହାଜାର୍ଡସ୍ କେମିକାଲ ସେମାନେ ୟୁଜ୍ କରୁଛନ୍ତି, ହ୍ୟାଣ୍ଡେଲ୍ ବି କରୁଛନ୍ତି। ତା ଛଡ଼ା ବି ପାରାଦୀପରେ ପିପିଡି ଅଛି। ପିପିଡି ବି ଆପଣଙ୍କ ଟ୍ରାନ୍ସପୋର୍ଟେସନ୍ ବହୁତ କେମିକାଲ ୟୁଜ୍ କରୁଛନ୍ତି। ତା ଛଡ଼ା ଆପଣଙ୍କର ନ୍ୟାସନାଲ୍ ହାଇୱେରେ ବି ଆପଣଙ୍କର ଟ୍ୟାଙ୍କର୍ସ ଆସୁଛି, ଆପଣ ଏଲପିଜି ଟ୍ୟାଙ୍କର କୁହନ୍ତୁ, ଏନି କେମିକାଲ ଟ୍ୟାଙ୍କର ଯିବା ଆସିବା କରୁଛି, ସେଥିରେ ମଧ୍ୟ ଆକ୍ସିଡେଣ୍ଟ ହେଉଛି। ଯଦି ଆକ୍ସିଡେଣ୍ଟ ସମୟରେ ଯଦି କିଛି ଦୁର୍ଘଟଣା ଘଟେ କି ଆପଣଙ୍କର ଲିକେଜ୍ କିଛି ହୁଏ, ତାକୁ କେମିତି ଆମେ ପଦକ୍ଷେପ ନେଇପାରିବା, ତା ସଚେତନ କରିବା ପାଇଁ ଆମେ ଏଠି ମିଟିଂ ଡକାଯାଇଥିଲା ଗୋଟେ। ଯେଉଁମାନେ ଫ୍ୟାକ୍ଟ୍ରିରେ ତାଙ୍କର ଯାହା ଇନଷ୍ଟ୍ରୁମେଣ୍ଟ ଅଛି, they are all are equipped. Suppose in case ଇଫକୋ କୁହନ୍ତୁ କି ପିପିଏଲ୍ କୁହନ୍ତୁ, ତାଙ୍କର ହାଜାର୍ଡ଼ ହେଲା ଆମୋନିଆ ଗ୍ୟାସ୍ ହେଲା ହାଜାର୍ଡ଼। ଯଦି ଆମୋନିଆ ଗ୍ୟାସ୍ ଲିକ୍ ହେଲା, ତ ଆପଣଙ୍କ ଯଦି ବାଉଣ୍ଡ୍ରି ବାହାରକୁ ବାହାରିଲା, ସେଇଟା ଅଫସାଇଟ୍ ପ୍ଲାନ୍ରେ ଡିକ୍ଲେୟାର କରାହେଉଛି। କିନ୍ତୁ ତାଙ୍କର ଯେଉଁ ଇକ୍ୱିପମେଣ୍ଟସ୍ ରଖିଛନ୍ତି, ଲାଇକ୍ ଆପଣଙ୍କ ଫ୍ଲେୟାର ଷ୍ଟାକ୍ କୁହନ୍ତୁ, ଆପଣଙ୍କ ସେଫ୍ଟି ଭାଲ୍ଭ ଆରେଞ୍ଜମେଣ୍ଟ କୁହନ୍ତୁ କି ଇକ୍ୱିପମେଣ୍ଟ କୁହନ୍ତୁ କି ଡିଜି ସେଟ୍କୁ ଇନ୍ କେସ୍ ପାୱାର ଫେଲିୟର କୁହନ୍ତୁ, they are already equipped.
ଆଜି ଆମର ହେଲା ଆପଣ ଡିଷ୍ଟ୍ରିକ୍ଟ କ୍ରାଇସିସ୍ ଗ୍ରୁପ୍ ମିଟିଂ। ଏହାର ଅର୍ଥ ହେଲା ଡିଷ୍ଟ୍ରିକ୍ଟ ଆପତକାଳୀନ ଯେଉଁ କେମିକାଲ ହାଜାର୍ଡ଼ସ୍ ଉପରେ କେମିତି ଆମେ କେମିକାଲ ହାଜାର୍ଡ଼ସ୍ ବା ରାସାୟନିକ ପଦାର୍ଥ ଯେଉଁ ରଖାହେଉଛି, ତା ଜନିତ ଯେଉଁ ଦୁର୍ଘଟଣା ହେବାର ସମ୍ଭାବନା ଅଛି, ତାକୁ କେମିତି ରୋକାଯାଇପାରିବ, ସେଥିପାଇଁ ଆମର ଏଇ ଡିଷ୍ଟ୍ରିକ୍ଟ କ୍ରାଇସିସ୍ ଗ୍ରୁପ୍ ଯେଉଁଠି ଗଠନ କରାଯାଇଛି, ତାର ମିଟିଂଟି ହେଲା। ଏହାର ସଭାପତି ହେଉଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ଆସିନଥିଲେ, ମୁଁ ଏହାକୁ ସଭାପତିତ୍ୱ କରୁଥିଲି। ଏହାର ଆଭିମୁଖ୍ୟ ହେଉଛି ଯେଉଁ କେମିକାଲ ହାଜାର୍ଡ଼ସ୍ ହେବ, ଯଦି ହେବାର ସମ୍ଭାବନା ଅଛି, ତାକୁ କେମିତି ଆମେ ସମ୍ମୁଖୀନ ହେଇପାରିବା, ତାକୁ କେମିତି ଆମେ ପ୍ରତିହତ କରିପାରିବା, ତାରି ଉପରେ ଆମର ଏଇ ମିଟିଂଟି ଆଜି ହେଇଥିଲା।